ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
Welcome back to my vlog. ଏବେ ଆମେ ତିନି ଜଣ ଯାକ ରେଡି ହେଇକି ପୁରା ସଜବାଜ ହେଇକି ବାହାରିଛୁ। କୁଆଡ଼େ?
କୁଆଡ଼େ ଯିବେ? ଗୁଜୁରାଟୀ ଥାଳି ଖାଇବା ପାଇଁ।
ଥାଳି ଖାଇବା ପାଇଁ। ସେତେବେଳେ ତ ଆମର ମଜବୁରି ଥିଲା, ଆମେ ବାହାରେ ଖାଉଥିଲୁ ଯେହେତୁ ଆମର କିଛି ଜିନିଷ ପହଞ୍ଚି ନଥିଲା।
କିନ୍ତୁ
କିନ୍ତୁ ଯୋଉ କହନ୍ତିନି ପାଟିରେ ଲାଗିଗଲା, ଏବେ ସତରେ ପାଟିରେ ଲାଗିଗଲା। ଆଉ ଏତେ ଟେଷ୍ଟି ଖାଇବା ଏଠି ଦଉଛନ୍ତି, ତ ଆମେ ଆଜି ଦି ଜଣ ଯାକ ଠକି ଦେଇଛୁ ଯେ ଘରେ ରୋଷେଇ ଫୋଷେଇ କରିବୁନି, ଯେହେତୁ ଡ୍ୟୁଟି ବି ଜଏନ୍ କରିବା ଆରମ୍ଭ ହେଇଯିବ ଆଉ ଦିନେ ପରେ।
ଦିନେ ଦି ଦିନ ଆଉ ରହିଲା ଛୁଟି ମୋର।
ହଁ, ତ ଆମେ ଆଉ ଯାଇ ବି ପାରିବୁନି, ତ ଭାବୁଛୁ ଲାଷ୍ଟ ଯାଇକି ଟିକେ ଖାଇ ଦେଇକି ଆସିବା।
ହଁ,
ତ ଯେହେତୁ ଆମେ ମାନେ ଯିବୁ ଆଉ ଖାଇବୁ, ତ ଆପଣମାନଙ୍କୁ ବି ତ ଏକ୍ସପିରିଏନ୍ସ କରେଇବୁ।
ନିହାତି।
ଆପଣ ଭିଡିଓ ଥ୍ରୋରେ ଖାଇଦେବେ ଆଉ।
ନାଇଁ, ଆଉ ଥରେ ଅଳ୍ପ ଟିକିଏ ନାକୁ ଦେଖେଇଥିଲା, ଆଜି ପୁରା ଫୁଲ।
ହଁ, ମାନେ ପ୍ରପର ଦେଖେଇ ନଥିଲି, କିନ୍ତୁ ଏଇଠୁ ଆଜି କିନ୍ତୁ ମୁଁ ପ୍ରପର ଦେଖେଇବି ଯେ ଏଠି କେମିତି ଖାଇବା ଦିଅନ୍ତି, କେତେ ଆମାଉଣ୍ଟରେ ଦିଅନ୍ତି, ପୁରା
କେତେ ଦିଅନ୍ତି,
ଯିଏ ଯେତେ ଖାଇ ପାରିଲା।
ଯିଏ ଯେତେ ଖାଇପାରିଲା। ବୋଉଙ୍କର ତ ପୁରା ମନ ଆସିଯାଇଛି ଖାଇବା ଉପରେ ନା ବୋଉ?
ହଁ।
ତ ଚାଲନ୍ତୁ ଏବେ ଯାଇକି ଡାଇରେକ୍ଟ ଦେଖାହବା ଖାଇବା ଜାଗାରେ। ଓ ଇଏ ଗାଡ଼ି ବାହାର କରିକି ଆଗୁଆ ରେଡି ହେଇକି ଅଛନ୍ତି। କଣ କିରେ, ଗୋଟେ ସୁଖୋଇ ଆଉ ଗୋଟେ ସୁଖୋଇ କାଇଁ?
ଆଉ ଗୋଟେ ସୁଖୋଇ କ୍ରାସ୍ ହେଇଯାଇଛି।
କଣ?
ହଁ, ସତକୁ ସତ ଏଠି କ୍ରାସ୍ ହେଇକି ପଡିଛି।
ଏଇଠି ତଳେ ପଡ଼ିଛି।
ପାଖକୁ ଆସିଲାରୁ ଆହୁରି ଅଧିକ ଭୋକ ଲାଗିଲାଣି। ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ।
ଏଇଟା ହଉଛି ସେଇଟା ଡେଷ୍ଟିନେସନ।
ଏଇ ଜାଗାର ଖାଇବା ଆମେ ଭୁଲି ପାରୁନୁ।
କଞ୍ଜୁସିଆ।
ଏବେ ଆସିକି ଦେଖ ପହଞ୍ଚିଗଲା
ଲଙ୍କା।
କଣ କଣ ଫରକ ମୁଁ ଆପଣଙ୍କୁ କହିଦଉଛି ସାଙ୍ଗମାନେ।
ନଳି।
ଓଡ଼ିଶାରେ ଯେମିତି ଲଙ୍କା ଲୁଣ ପାଣି ଦିଅନ୍ତି, ଏଠି ପାଣି ନ ଦେଇକି ପୁରା ଛାଞ୍ଚ ଦିଅନ୍ତି, ପୁରା ହାଣ୍ଡି ଫୁଲ। ଆଉ ଏଇଟା ବି କମନ୍।
ନଳି।
ଆଉ ଏଇଟା ହେଉଛି ତାଙ୍କର ସାଲାଡ଼ ଟ୍ରେ।
ହଁ।
ସାଲାଡ଼ରେ ଏତିକି ରହିବ କମନ୍।
ଦେଖିବା, ଆଗ ଗୋଟେ ଖାଇଦବା।
ଏଇଟା କଞ୍ଚା ପତ୍ରକୋବି ର ଗୋଟେ ଆଚାର ଲାଗିଗଲା।
ହଁ, पहले ही दिखाई देगा।
ଏ କଣ ସୁଜି ହାଲୁଆ?
हलवा ना। ଆଜି ଏଇଟା ଆଇଟମ୍ କମ୍।
ହେଉଛି ଯେ ଏମାନେ ଏମିତି ବିଭିନ୍ନ ଭେରାଇଟିର ସବଜି ସବୁ ଆଣିକି ଦେବେ, ନିଜେ ଟ୍ରାଏ କରିବାକୁ ଯେ କୋଉଟା ଠିକ୍ ଭଲ ଲାଗୁଛି।
ହୁଁ। ମାନେ ଯେମିତି ଖାଇବା ୱେଷ୍ଟ ହବନି।
ହଁ, ଯେମିତି ଖାଇବା ୱେଷ୍ଟ ହବନି। ଯୋଉଟା ଭଲ ଲାଗିବ ସେଇଟା ଯେତେ ଥର ବାରମ୍ବାର ମାଗିଲେ ବି ସେମାନେ ଦେବେ।
ହୁଁ।
ଡିନରରେ ଅଲଗା ଆଇଟମ୍ ରହୁଛି, ଲଞ୍ଚର ଅଲଗା ଆଇଟମ୍ ସବୁ ରହୁଛି।
ଲଞ୍ଚରେ ଆକ୍ଚୁଆଲି 5ଟା, ଡିନରରେ ପୁରା ଫୁଲ୍ ଡିନର।
ଡିନର ହେଇଥିପାଇଁ ଡିନରଟା ଟିକେ 130 ରହୁଛି, ଏଇଟା 100 ରହୁଛି।
ସମସ୍ତଙ୍କୁ ଟିକେ ଟିକେ ଟ୍ରାଏ କରାଦବ ଆଉ।
ହଁ, ଫାଷ୍ଟ ଆଗ।
ଆଳୁ ତରକାରୀ।
ହୁଁ।
ଆଳୁ ଜିରା ବୋଧେ।
ହଁ, ଆଲୁ ଜିରା।
ନର୍ମାଲ ଆଳୁ ତରକାରୀ। ହଁ,
ହଁ, ମୁଁ ଦେଇଦେବି।
ଫାଷ୍ଟ ଟ୍ରାଏ କରିବା ପାଇଁ ଯେ ଯଦି ଭଲ ଲାଗିବନି ଏଇଟା ବାରମ୍ବାର ମାଗିକି ୱେଷ୍ଟ କରିବାର ନାହିଁ, ସେଥିପାଇଁ।
ହୁଁ। ହୁଁ।
ଏଇଟା ସେଉ ତରକାରୀ। ଏଇ ଏରିଆରେ ମୁଁ ଦେଖିଲି କିନ୍ତୁ ଏଇଟା ଗୋଟେ ସେଉ ବହୁତ ଖାଆନ୍ତି, ଅଳ୍ପ ଅଳ୍ପ ଦିଅ। କିନ୍ତୁ ଡିନରରେ ଆହୁରି ଟିକେ ଅଧିକ ଭେରାଇଟି।
ହୁଁ।
ରୁଟିରେ ବି ଦି ପ୍ରକାର ଅପସନ୍ ଦିଅନ୍ତି ନା, ଗୋଟେ ବାଜରା ରୋଟି ଆଉ ନର୍ମାଲ ଅଟା ବାଲା ରୋଟି।
ବାଜରା ଆଉ ଏଇଟା ରାଜମାଟା। ରାଜମା କିନ୍ତୁ ଆମ ଏଇଟା ଧଳା ରାଜମା।
ରାଜମା ମତେ ଦେନା।
ଖା, ଏଇଟା ବୁଟ ଡାଲି ତରକାରୀ। ଆଜି ମେନ୍ୟୁ ଚେଞ୍ଜ ଅଛି।
ସେଇ ଦହି ଯୋଉଟା ମତେ ଭଲ ଲାଗେ ସେଇଟା ଆଜି ଦେଇନାହାନ୍ତି, କଡ଼ି ପକୋଡ଼ା ଯୋଉଟା।
ପଚାରି ଦଉଛି।
ଆକ୍ଚୁଆଲି ଥରେ ଡିନର ଆଉ ଥରେ ଲଞ୍ଚ ଟ୍ରାଏ କଲେ ହିଁ ତ ଜାଣିପାରିବୁ ଯେ କେତେବେଳେ କଣ ମିଳୁଛି, ସେଇ ଅନୁସାରେ ନେକ୍ସଟ ଟାଇମ୍ ପ୍ରିଫରେନ୍ସ ଦବୁ।
ଏଇଟା ଲୌକି ତରକାରୀ।
କିନ୍ତୁ
କୋଉଟା ଲୌକି?
ଆଉ ଖାଲି
ଭେରାଇଟି ଆଇଟମ୍ ବଢା ହେଇଗଲାଣି, କିନ୍ତୁ ଏଯାଏଁ ନା ରୁଟି ନା ଭାତ କିଛି ଆସିନି। ଆସିଲା ରୋଟି।
मेरे को दे दीजिए दो। नहीं, ये आटा आटा नहीं, वो पता नहीं है हमारा इतना मतलब।
हाँ, ट्राई करना चाहिए एक बार।
हाँ।
हाँ,
हाँ, सही है, सही है, ट्राई तो कर ही लेना एक बार।
ସେ କହୁଛନ୍ତି ଯେ ଅଟା ରୁଟି ତ ଡେଲି ଖାଉଛ, ଏଇଟା ଥରେ ଟ୍ରାଏ କର।
श्योर श्योर। ठीक है, ଚାଲୁ ଷ୍ଟାର୍ଟ। କଣ ଅଛି?
ଟେଷ୍ଟି ବହୁତ ଅଛି।
ये राइस, हाँ, इनको राइस पहले चाहिए। ଥାଳି ପୁରା ଫୁଲ।
ମସ୍ତ ଅଛି।
ହଁ,
ମୁଁ ସାଲାଡ଼ ଆଣିନି।
ଆଳୁ ତରକାରୀଟା ଆଣେ, ଭଲ ଲାଗୁଛି।
ମୋର ଲେମ୍ବୁ ଦେଇ ଦେଇଛନ୍ତି ଆଉ କିଛି ଦରକାର
ଲଙ୍କା।
ଆଉ କିଛି ଦରକାର ନାହିଁ।
ନାହିଁ।
ଗୋଟେ ଗିନାରେ କରିଦଉନୁ ନହେଲେ।
କଣ?
ନାଇଁ ନାଇଁ, ଅଛି।
ଏଇଟା ବଢ଼ିଆ ହେଇଛି।
ସେଉ କୋଉଟା ସେଉ?
ସେଉ ତ ଅଲୱେଜ୍ ବଢ଼ିଆ।
ହୁଁ।
ଲଞ୍ଚରେ ଦେଖିଲି ଆଇଟମ୍ କମ୍ ଅଛି, ବଟ୍ ଟେଷ୍ଟି ସବୁ ଅଛି।
ନା, ମୋତେ କିନ୍ତୁ ଡିନର ଭଲ ଲାଗିଲା। ଥିବ କାହାର କ'ଣ ପ୍ରିଫରେନ୍ସ। ଲୌକିଟା କହନ୍ତି ଓଡ଼ିଆରେ କହନ୍ତି?
ପାଣି କଖାରୁ।
ପାଣି କଖାରୁ।
सेव वाला सब्जी और आलू। ଆଉ କଣ? हाँ, हमारे अभी।
ଦହି।
हाँ, हमारे लिए लेके आए।
हाँ, thank you, thank you. हाँ, वही चाहिए था।
ठीक है, ठीक।
କଢ଼ି ଦେଇଦେଲେ।
ନେ, ଆଳୁ ଏଇଟା ବୋଉର, ଏଇଟା ମୋର, ଏଇଟା ତୋର।
ଏଇଟା କଢ଼ି।
ଦହି।
ସେଇଟା କ'ଣ ନୂଆ ଦେଇଛନ୍ତି?
ଏଇଟା ଚଟନି।
ଚଟଣି। ଏଇଟା ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଟେବୁଲ, ପୁରା ଫୁଲ୍ ଫୁଲ୍, ଯେତେ ଖାଇପାରିବେ। 100 ଟଙ୍କା ପର ପର୍ସନ୍, 100 ଟଙ୍କା ଲଞ୍ଚରେ। ଡିନର ହେଲେ 130, କିନ୍ତୁ ଯେତେ ଖାଇପାରିବେ। ଆଳୁଟା ଭଲ ଲାଗୁଛି।
ସାଧା ଡାଲି ନାହିଁ ନା?
ନା ବା, ଆଜି ମିଠା, ବହୁତ ମିଠା ଲାଗୁଛି।
ଭଲ ଲାଗୁଛି।
କେମିତି ଲାଗୁଛି
ଅସମ୍, ଅସମ୍।
ବୋଉ?
ବଢ଼ିଆ।
ଖାଲି ବୋଉଙ୍କ ମନଟା ଛାଞ୍ଚ ଆଡ଼େ ଯାଉଛି ଯେ ତାଙ୍କୁ ମନା କରାହେଇଛି ଆରମ୍ଭରୁ ପିଇବେନି।
ତୁ ହେଲେ ଏଇ ଯୋଉ ଡାଲିରେ ଲେମ୍ବୁ ଟିକେ ଚୁପୁଡ଼ି ଦେ ଯେ ଖଟା ମିଠା ଲାଗିବ।
ହଁ, ଏଇଟା ପୁଣି କ'ଣ ଦେଲେ?
ଏ କ'ଣ ମିଠା ଗୁଡ଼।
ଗୁଡ଼।
ହୁଁ।
ହ୍ୱାଇଟ୍ କଲର୍, କିନ୍ତୁ କଡ଼ି ମସ୍ତ ଲାଗୁଛି। ମୁଁ ଟିକେ ଲେମ୍ବୁ ଚିପୁଡ଼ିକି। ସେମାନେ ଜବରଦସ୍ତି ଦେଇଛନ୍ତି ଯେ ବାଜରା ରୁଟି ଥରେ ଟ୍ରାଏ କର। ଦେଖିବା ଏଇଟା କେମିତି ଲାଗୁଛି।
ଗୋଟେ କରି
ମୁଁ କେବେ ଟ୍ରାଏ ବି କରେନି।
ନା, ନେ ଗୋଟେ କାଟ। ଏଇଟା ତା ଉପରେ
ଚଳିବ, ଠିକ୍ ଠାକ୍, ଏତେ ବି ଖାସ୍ ଲାଗୁନି ବାଜରା।
ବାଜରା ରୁଟି ମୋତେ ପସନ୍ଦ ଲାଗୁନି। ବାଜରା ରୁଟି ଆମେ ଆକ୍ଚୁଆଲି ପଚେଇ ପାରିବାନି ତାକୁ ନା, ସେଇଥିପାଇଁ।
ହଜମ କରିପାରିବାନି।
ହଁ, ଅଧା ହିନ୍ଦୀ ହେଇଯାଉଛି।
ଆଳୁ ବି ପୁଣି ମଗା ହେଲା ତ ପୁଣି ଆଣିକି ଦେଇଦେଲେ। ଏବେ ବର୍ତ୍ତମାନ
ମେନ୍ ଜିନିଷଟାକୁ ମୁଁ ପାଗ କରୁଛି, ଜିରା ଟିକେ।
ଛାଞ୍ଚ।
ବାସ୍।
ଏଇଟା ହେଉଛି ମେନ୍ ଶାନ୍ତି ଜିନିଷଟା।
ସବୁ ପରେ ଏଇଟା ହେଉଛି ଫିନିସିଂ ଟଚ୍।
ବହୁତ ଟେଷ୍ଟି। ପଖାଳ ତୋରାଣି ପିଇଲା ଭଳିଆ।
ଧୀରେ ଧୀରେ ସବୁ ଏଣ୍ଡ ହେବାକୁ ଯାଉଛି। ଥାଳି ପୁରା, ମାନେ ଟେବୁଲ ପୁରା ଫୁଲ୍।
ହଁ, ଏଇଟା ଲାଷ୍ଟରେ ପିଇଲେ ଆମେ ଯେମିତି ଓଡ଼ିଆ ପଖାଳ ଖାଇକି ତୋରାଣି ପିଇଲା ଭଳିଆ ଲାଗୁଛି। ଏମିତି କହନ୍ତେ ଯେତିକି ନଳି ଖାଇବ, ଆଉ ଯେତିକି ଖାଇପାରିବନି ପଲିଥିନରେ ବାନ୍ଧିକି ଘରକୁ ନେଇକି ଯିବ।
ବୋଉ ନେଇକି ପଳାନ୍ତା ପଖାଳ।
ହଁ ପରା, ବୋଉ କଣ, ମୁଁ ବି ତ ନେଇକି ଯାଆନ୍ତି। ବୋଉଙ୍କର 2 ନମ୍ବର ଗ୍ଲାସ୍ ଆରମ୍ଭ ହେଲା।
ଯାହା ହଉ, ଆଉ ପେଟ ଫୁଲ ହେତିକି ପିଇଦେବି ଆଉ।
ଆଉ ଏଇ ଗୋଟେ ଜିନିଷ ମୋତେ ଏଇଟା ଭଲ ଲାଗିଲା, ମାନେ ଓଡ଼ିଶା ସାଙ୍ଗରେ କମ୍ପେୟାର କଲେ ଓଡ଼ିଶାରେ ଯେମିତି ଯାହା ବି ସେକେଣ୍ଡ ଟାଇମ୍ ଖାଇବୁ, ଯାହା ବି ଆଇଟମ୍ ଉପରେ ସବୁ ଆଉ ପଇସା ନିଅନ୍ତି ନା। କିଛିଟା ଜିନିଷ ମାଗଣା ଥାଏ, କେଉଁ କେଉଁ ଜାଗାରେ ଥାଏ ଯେ ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ଦିଅନ୍ତି, ନହେଲେ ପ୍ରାୟ ଭୁବନେଶ୍ୱର ହେରିକା ଜାଗାରେ ଆଉ ଯାହା ସେକେଣ୍ଡ ଟାଇମ୍ ଖାଇବୁ ତାର ପଇସା ନିଅନ୍ତି।
ଏଠି କିନ୍ତୁ 100 ଟଙ୍କାରେ ପୁରା ଫୁଲ୍, ଯେତେ ଖାଇବ।
ଏଠି ଗୁଞ୍ଜି ଗୁଞ୍ଜି ଦଉଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ସେ ରୁଟି ଟିକେ ଥଣ୍ଡା ହେଇଯାଇଥିଲା। ସେ କହିଲେ, ଏଇଟା ଥଣ୍ଡା କାଢ଼ିଦିଅ, ଆଉ ଗରମ ଦେବି, ଗରମ ଗରମ ଖାଅ। ଆମକୁ ସିନା ହଁ ୱେଷ୍ଟ କରିବାକୁ ଭଲ ଲାଗୁନି, ମନା କରିଦେଲୁ। ଗୁଜୁରାଟରେ ନା ମୋଷ୍ଟଲି ସବୁ ଆଇଟମ୍ରେ ଟିକେ ମିଠା ଅଧିକ ଖାଆନ୍ତି। ତ ସେମାନେ ଫାଷ୍ଟ ଯେବେ ଡାଲି ଦେଇଥିଲେ, ମିଠା ଡାଲି ଦେଇଥିଲେ। ମୋତେ ତ ମିଠା ପସନ୍ଦ ନୁହଁ, ତ ମୁଁ ମାଗିଥିଲି ଯେ ନର୍ମାଲ ବାଲା ହବ କି ନାହିଁ, ଅଛି କି ନାହିଁ।
ଅଛି କି ଖାଲି?
ସେ ପୁଣି ବନେଇକି ଆଣିକି ଦେଇ ଦେଇଛନ୍ତି।
ରିଏଲି ଅସମ୍।
ଖାଇସାରିଲା ବେଳକୁ ବାକି ଆଣିକି ଦେଲେ।
ମାନେ କିନ୍ତୁ ମାନିବାକୁ ପଡ଼େ, ବଢ଼ିଆ ସର୍ଭିସ୍।
ଆଉ ସର୍ଭିସ୍ ଅସମ୍। ଯେ କାଳେ ମିଠା ଡାଲି ଭଲରେ ଖାଇପାରିନଥିବ ବୋଲି ସେ ଆଉ ଥରେ ଛୋଟ ଗିନାରେ ଭାତ ଡାଲି ଆଣିକି ଦେଇଛନ୍ତି। ଏବେ ସମସ୍ତଙ୍କ ଖାଇବା ସରିଲା। ଥାଳି ଖାଲି ଖାଲି ଖାଲି, ଶାନ୍ତି।
ଶାନ୍ତି। ମଜା ଆସିଗଲା, ଖାଲି ନିଦ।
ଶାନ୍ତି।
ବହୁତ।
ଏଇଟା ତ ତାଙ୍କର ଏଇଟା ମଝିରେ ରହିବ ଆଉ ଏଇଟା ଶେଷ ହୁଏନି କାହାର ବି ଆଉ।
ଏତେ କିଏ ଖାଇବ ହାତ।
ଆଉ ଦେବି ପାନ ମଧୁରୀ।
ଲାଗିଲା?
ମସ୍ତ।
କେମିତି ଲାଗିଲା ବୋଉ? ହୁଁ।
ଆଉ ସାଙ୍ଗମାନେ, ଆଜି ଇଭିନିଂରେ ବି ଆମର ଗୋଟେ ଭୋଜି ଅଛି। ଭୋଜି ମତଲବ ଏଠି ସବୁ ଏୟାରଫୋର୍ସର ଓଡ଼ିଆ ଫ୍ୟାମିଲି ମାନେ ମିଶିକି ମନ୍ଦିରରେ ସବୁ ସଟରଡେ ଭଜନ ସଂକୀର୍ତ୍ତନ କରିକି ଖାଇକି ଆସନ୍ତି। ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ ଗୋଟେ ନେବୁ ଆଉ ଏଇଠି ବି ଫାର୍ଷ୍ଟ ଟାଇମ୍ ପାଇଁ ଯିବୁ। ଯଦି ମୋତେ ଅକ୍ୱାର୍ଡ଼ ନ ଲାଗିଲା ଆଉ ମୋ ଭିତରର ଭ୍ଲଗର ଜାଗି ଉଠିଲା, ତାହେଲେ ମୁଁ ସେଠି କିଛି ରେକର୍ଡ଼ କରିକି ନେଇକି ଆସିବି।
ଯଦି ମୋତେ ଅକ୍ୱାର୍ଡ ଲାଗିଲା, ମୁଁ ଆଗୁଆ କହିଦେଉଛି, ମୁଁ କିଛି କରିପାରିବିନି। ଆଉ ଏମିତିରେ ବି ତ ମୁଁ ଏଯାଏଁ ପ୍ରପର ଭ୍ଲଗର ହେଇ ହିଁ ପାରୁନି। ମୋତେ ସବୁ ଜାଗା ଉପରେ ଆଗ କ୍ୟାମେରାଟା କାଢ଼ିବାକୁ ଲାଜ ଲାଗୁଛି। ଆଉ ଏଇ ଲୋକଟା ହଉଛି ମାନେ ଅସଲ ଗୋଟେ ମଞ୍ଜି। ସବୁ ଜାଗାରେ ମୋତେ ଆଗ ମୁଁ କରିଦେବି, ମୁଁ ଏଇଟା କରିଦେବି, ମୁଁ ଏଇଟା। ଏଇଠି ତ ଇନଷ୍ଟା 360 ବି ଧରିକି ଆସିଥିଲେ ଯେ ମୁଁ ସବୁ କରିଦେବି। ଜାଗା ଉପରକୁ ଗଲା, ମୋ ହାତରେ ଫୋନଟା ଧରେଇ ଦେଇକି ତୁ ନିଜେ କରେ, କିମ୍ବା ମୁଁ ଯଦି କ୍ୟାମେରା ଧରିବି, ତୁ ତୋର ଭଡ଼ ଭଡ଼ ହବ। ଏମିତି ଗେନ୍ଧିରେ ହେଲେ ଏମିତି ଭରସା କରିକି ଯାଇ ହବନି। ହଉ ସାଙ୍ଗମାନେ, ଆଜିର ଭ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, then please like, comment, share ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କ ସହିତ ପୁଣି ଦେଖାହବ ନୂଆ ଗୋଟେ ଦିନ, ନୂଆ ଗୋଟେ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।